ଆସୁଛି ବିପଦ, ଶ୍ରୀମନ୍ଦିର ଉପରେ ଉଡ଼ିଲେ ମାଳ ମାଳ ଚିଲ। ଓଡ଼ିଶା ଉପକୂଳକୁ ମାଡ଼ି ଆସୁଛି କେଉଁ ବିପଦ? ବର୍ଷ ଶେଷରେ ଶ୍ରୀମନ୍ଦିର ଉପରେ ରାବ ଦେଇ ଉଡୁଛନ୍ତି ଚିଲ। ଶ୍ରୀମନ୍ଦିର ଉପରେ ପୁଣି ଉଡ଼ିଲେ ମାଳ ମାଳ ଚିଲ। ବର୍ଷ ଶେଷରେ ଶ୍ରୀମନ୍ଦିରରୁ ମିଳିଲାଣି ବଡ଼ ସଂକେତ। 2025ରେ ଅନେକ ଅଘଟଣ ଘଟିଥିବା ବେଳେ 2026ରେ କେଉଁ ବଡ଼ ଅଘଟଣ ଘଟିବାକୁ ଯାଉଛି? କାହିଁକି ଏମିତି ରାବ ଦେଇ ମାଳ ମାଳ ଚିଲ ଉଡ଼ିଲେ? ନୀଳଚକ୍ର ଚାରିପଟେ ମାଳ ମାଳ ଚିଲ ଘୁରି ବୁଲିଲେ, ହେଲେ ନୀଳଚକ୍ର ଉପରେ ବସିନାହାନ୍ତି ଚିଲ। ଆଉ ଏହାକୁ ଦେଖି ଲୋକେ କହୁଛନ୍ତି, ଆସୁଛି ବଡ଼ ବିପଦ। ମାଳିକା ହେବ ସତ୍ୟ, ମାଡ଼ି ଆସିବ ଭୟଙ୍କର ବିପଦ। ଶ୍ରୀମନ୍ଦିର ଉପରୁ ମିଳିଲାଣି ବଡ଼ ବିପଦର ଭୟଙ୍କର ସଂକେତ। ଚାରିଆଡ଼େ ପଡ଼ିଛି ଚହଳ, ଭୟ ଓ ଆତଙ୍କରେ ରହିଛନ୍ତି ଓଡ଼ିଶାବାସୀ। କଣ ଏ ପୃଥିବୀ ଧ୍ୱଂସ ହେବାର ପୂର୍ବ ସୂଚନା? କାହିଁକି ଶ୍ରୀମନ୍ଦିର ଉପରେ ଦେଖିବାକୁ ମିଳିଲା ଏଭଳି ଅଘଟଣ? କାହିଁକି, କେଉଁ ବିପଦ ପୁଣି ମାଡ଼ି ଆସୁଛି? ମହାପୁରୁଷଙ୍କର ମହାଭବିଷ୍ୟବାଣୀ ମାଳିକା ମନେ ପଡ଼ିଲେ ଏବେ ଲୋକଙ୍କର ଛାତି ଥରୁଛି। ଶ୍ରୀମନ୍ଦିର ଉପରେ ଉଡ଼ିଲେ ଶହ ଶହ ପକ୍ଷୀ। ଏତେ ସଂଖ୍ୟକ ପକ୍ଷୀ ଶ୍ରୀମନ୍ଦିର ଉପରେ ଉଡୁଥିବା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ପୁରୀବାସୀ। ଆଉ ବର୍ଷ ଶେଷରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଥିବାରୁ ଲୋକେ ଭୟଭୀତ। 2026 ଆସିନଥିବା ବେଳେ ଲୋକେ କହୁଛନ୍ତି, ଆଗକୁ ପଡ଼ିପାରେ ଦେଶକୁ ବଡ଼ ବିପଦ। ଆଉ ଭକ୍ତମାନେ ଭଗବାନଙ୍କୁ କହୁଛନ୍ତି, ଜଗାରେ ରକ୍ଷା କର।